ଆସୁଥିବା ସମୟ ମୋ ପାଇଁ ଗୁଡ୍ ନ୍ୟୁଜ୍ ନେଇକି ଆସୁଛି ଆଉ ଆପଣଙ୍କ ପାଇଁ ବ୍ୟାଡ୍ ନ୍ୟୁଜ୍ ନେଇକି ଆସୁଛି, ବ୍ୟାଡ୍ ନ୍ୟୁଜ୍।
ଏ ସୁରେଶ, ତତେ ଆଜି ଗୋଟେ କଥା କହୁଛି। ମୋ ପୁଅ ରାଜ ପାଇଁ ମୁଁ ତୋ ଝିଅର ହାତ ମାଗୁଛି। କହ, ତୁ ରାଜି ତ?
ତାମାନେ ମୋ ଝିଅର ହାତ ତୁ ତୋ ପୁଅ ପାଇଁ ମାଗୁଛୁ? ଆରେ ଭାଇ, ଆଠୁ ବଡ଼ ଖୁସିର କଥା ମୋ ପାଇଁ ଆଉ କ'ଣ ହେଇପାରେ? ମୁଁ ତୋତେ ମନା କାହିଁ କରିବି?
ତାହେଲେ
ଅଙ୍କଲ, ଆକ୍ଚୁଆଲି କଥା କ'ଣ କି, ଆକ୍ଚୁଆଲି ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିକି ଯାଇଥାନ୍ତି ସେ ଡ୍ରେସ୍ଟା ମୋତେ ମିଳୁନି, ସୋ ମୁଁ ଆପଣମାନଙ୍କ ସହିତ ଆସିପାରିବିନି।
ଠିକ୍ ଅଛି, ତୁ ନ ଆସ, ହେଲେ ଗୋଟେ କଥା କାନ ଖୋଲିକି ଶୁଣି ରଖ, ମୋ ବୋହୂ କେବଳ ରାନୀ ହବ, ହେଲା?
ଅଙ୍କଲ, ଯାହା ଆପଣଙ୍କର ଇଚ୍ଛା, ମୁଁ ବା କିଏ କହିବାକୁ।
ଚାଲ ସୁରେଶ।
Jay uncle, I'm so sorry. I'm so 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 sorry uncle. ଆପଣଙ୍କୁ କ'ଣ ଲାଗିଥିଲା ଆପଣ ଏଠିକି ମୋତେ ବ୍ୟାଡ୍ ନ୍ୟୁଜ୍ ଦେବାକୁ ଆସିଥିଲେ? No, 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 no. ଆସୁଥିବା ସମୟ ମୋ ପାଇଁ ଗୁଡ୍ ନ୍ୟୁଜ୍ ନେଇକି ଆସୁଛି ଆଉ ଆପଣଙ୍କ ପାଇଁ ବ୍ୟାଡ୍ ନ୍ୟୁଜ୍ ନେଇକି ଆସୁଛି, ବ୍ୟାଡ୍ ନ୍ୟୁଜ୍।
ଆକ୍ଚୁଆଲି ସୁରେଶ, ଆମେ ଭୁଲ କରିଦେଲେ। ଆସିଲା ବେଳେ ଆରତୀଙ୍କୁ ସାଙ୍ଗରେ ନେଇ ଆସିଥିଲେ ଭଲ ହେଇଥାନ୍ତା।
ହଁ, ବହୁତ ଭଲ ହେଇଥାନ୍ତା ନିଶ୍ଚୟ।
ଯାହା କହ, ବହୁତ ଭଲ ହେଲା। ଆରେ ସିସିଟିଭି ଫୁଟେଜଟା ମୁଁ ଦେଖିଲି ବୋଲି ସିନା ମଲ୍ଲିକାର ଚାଲାକିଟା ଧରା ପଡ଼ିଗଲା, ନହେଲେ ତ ସବୁଦିନ ପାଇଁ ରାନୀ ସମସ୍ତଙ୍କ ନଜରରେ ଦୋଷୀ ହେଇଯାଇଥାନ୍ତା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।